ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି କୋରାପୁଟ ଜିଲ୍ଲା ଜୟପୁରଠାରେ ଏକ ସାମ୍ବାଦିକ ସଂଘ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଜେପି ଯୁବ ନେତା ଗୌତମ ସାମନ୍ତରାୟ, ବିଜେଡ଼ି ବରିଷ୍ଠ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ରାଜ୍ୟ ସାମ୍ବାଦିକ ସଂଘର ସଭାପତି ଅଜୟ ସାହୁ, ଉପସଭାପତି କୀର୍ତ୍ତି ସାହୁ, ଜିଲ୍ଲା ସଭାପତି ବିଦ୍ୟାଧର ଚୌଧୁରୀ, ଜୟପୁର ସଭାପତି ରବି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଆଲୋଚନା ଚକ୍ରର ମୂଳ ଉଦ୍ଦେଶ୍ୟ ହେଲା କୋରାପୁଟ ଜିଲ୍ଲାର ବିକାଶ। ନେତାଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ କାହାର କେଉଁ ଭୂମିକା ରହିଛି ସେ ସମ୍ପର୍କରେ ଆଲୋଚନା କରାଗଲା। ଏହି ସଭାରେ କୋରାପୁଟ ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ନିର୍ବାଚନ ହେଲା, ସରକାର ଆସିଲେ, ସରକାର ଗଲେ, ଅଫିସର ଆସିଲେ, ଅଫିସର ଗଲେ, ଆମେ ସାମ୍ବାଦିକ କେତେ ଆସିଲେ, କେତେ ଗଲେ, କିନ୍ତୁ କୋରାପୁଟ ଜିଲ୍ଲାରେ ବିକାଶରେ ଆମେ କେତେ ସହାୟ ହେଇଛେ, ଯେତେ ବିକାଶ ହେବା କଥା ସେତେ ହେଇପାରିଛି କି? ମୁଁ ଭାବୁଛି।
ବିକାଶରେ ନାଗରିକର ଭୂମିକା, ଆମର ଭୂମିକା। ଆଜି ଏହି ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ, ତା ସହିତ ଅନ୍ୟାନ୍ୟ ଅତିଥି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏହି ଆଲୋଚନା ଚକ୍ରକୁ ଅନୁରୋଧ କରୁଛି ଯେ ସମସ୍ତେ ଏକ ସ୍ୱରରେ, ଏକ ମତରେ କୋରାପୁଟ ଜିଲ୍ଲାର ବିକାଶରେ ଆମ ନିଜ ନିଜର ଭୂମିକା କଣ ସମ୍ୟକ ଆଲୋଚନା କରିବାରେ ଭାଗ ନେବେ।
ଏ ଜିଲ୍ଲାର ବିକାଶରେ ଆମ ସମସ୍ତଙ୍କର ଭୂମିକା କ'ଣ, ଏହି ଶୀର୍ଷକର ରୂପ ନେଇଥିବା ଏହି ବୈଠକରେ, କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା ଆହୁତ ଏହି ବୈଠକରେ ମଞ୍ଚସ୍ଥ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଧୀର ପଣ୍ଡିତ, ଗୁଣୀ, ଜ୍ଞାନୀ, ବିଚକ୍ଷଣ, ପ୍ରତିଭାବାନ ବ୍ୟକ୍ତି ବିଶେଷ ସମୂହ, ସାମ୍ବାଦିକ ବର୍ଗ, ସମସ୍ତେ ଚିରନମସ୍ୟ। ଆଜିର ଏହି ଆଲୋଚ୍ୟ ବିଷୟରେ ଉପସ୍ଥାପନ କରିବା ପୂର୍ବରୁ ମୁଁ କୀର୍ତ୍ତି ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୂଳରୁ ସେ କୋରାପୁଟ ଜିଲ୍ଲା ପ୍ରତି ତାଙ୍କର ଏତେ ଉତ୍ସାହ ଆଉ ଆବେଗ ରହିଛି ଯେ ତାଙ୍କର ଭାଷାରେ ଯେଉଁ ଦୁର୍ବାର ଶକ୍ତି ରହିଛି, ତାହା ସେ ଆଜି ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବାକୁ ବାଧ୍ୟ କରିଛନ୍ତି, କିନ୍ତୁ ନିଜେ ଏହି ମଞ୍ଚରେ ଏକ ଉଷ୍ମତା ସୃଷ୍ଟି କରିଛନ୍ତି, ଏକ ପ୍ରଭାବ ସୃଷ୍ଟି କରିଛନ୍ତି ଆଉ ଆମକୁ କିଛି କହିବାକୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରାଚୁର୍ଯ୍ୟ ମଧ୍ୟେ ଗରିବ କୋରାପୁଟ ଜିଲ୍ଲା। ଏଠି ବହୁ ସରକାର ଶାସନ କରିଛନ୍ତି, ନିରଙ୍କୁଶ ଶାସନ କରିଛନ୍ତି ଦୀର୍ଘ 20, ଦୀର୍ଘ 40 ବର୍ଷ ଧରି। କିନ୍ତୁ ଆଜି ଆମର ଆଲୋଚନାର ବିଷୟ ହେଲା କୋରାପୁଟ ଜିଲ୍ଲାର ବିକାଶ। ବିକାଶ ରାଜନୈତିକ ଦୃଷ୍ଟିକୋଣରେ, ରାଜନୈତିକ ବିଶ୍ଳେଷଣରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇପାରେ। ଏକ ସାମାଜିକ ଦୃଷ୍ଟିକୋଣରେ ମଧ୍ୟ ବିକାଶର ଶବ୍ଦ, ବିକାଶର ସଂଜ୍ଞା ବହୁ ଅଲଗା ହୋଇପାରେ।
ଉପସ୍ଥିତ ରାଜ୍ୟ ସଭାପତି ଏସୟୁଜେ ସାଥୀ ଅଜୟ ଭାଇ, ରାଜ୍ୟ ଉପସଭାପତି ସାଥୀ କୀର୍ତ୍ତି ବାବୁ, କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସାଥୀ ବିଦ୍ୟା ଭାଇ, ରବି ଭାଇ, ଆଜି ମଞ୍ଚରେ ରାଜନୈତିକ ବ୍ୟକ୍ତି ବିଶେଷ ଭାବେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସାଥୀ ଗୌତମ ସାମନ୍ତରାୟ, ଜୟପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ତଥା କେସିସି ବ୍ୟାଙ୍କର ଉପସଭାନେତ୍ରୀ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ମହୋଦୟା, ମୋ ସହିତ ବି ମଞ୍ଚରେ ଅଛନ୍ତି ଏସ୍ୟୁଜେର ଲିଗାଲ ଆଡଭାଇଜର ସାଥୀ ପଙ୍କଜ ବାବୁ, ମୋ ସାମ୍ନାରେ ଉପସ୍ଥିତ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବାବୁ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ଏସ୍ୟୁଜେର ସମସ୍ତ ସାମ୍ବାଦିକ ଭାଇ ଭଉଣୀ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ, କେବଳ କାର୍ଯ୍ୟକାରିଣୀ ବୈଠକ ନୁହଁ, ବୈଠକ ସହିତ ଆପଣମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ ରଚିଛନ୍ତି ଯେ କୋରାପୁଟ ଜିଲ୍ଲାର ବିକାଶ କ୍ଷେତ୍ରରେ ସମସ୍ତଙ୍କର ଭୂମିକା କଣ ଏବଂ ବିକାଶ କିପରି ଭାବରେ।
ଅଜୟ ଭାଇ, ଭାଇ କୀର୍ତ୍ତି ଭାଇ, ରାଜ୍ୟ ସମ୍ପାଦକ।
ଭାଇ, ଆମ କୋରାପୁଟ ଜିଲ୍ଲା ସମ୍ପାଦକ ଏବଂ ମଞ୍ଚରେ ବସିଥିବା ସାଥୀ ଭାଇ ଈଶ୍ୱର ବାବୁ, ଭାଉଜ ଇନ୍ଦିରା ଭାଉଜ, ରବି ଭାଇ, ସାନ ଭାଇ ଗୌତମ ଏବଂ ମୋ ବନ୍ଧୁ, ଘନିଷ୍ଠ ବନ୍ଧୁ ପଙ୍କଜ ଭାଇ, ମୋତେ ସୁଯୋଗ ଦେଇଥିବାରୁ ବିପଦ କରିବା ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ କୋରାପୁଟ ଜିଲ୍ଲାରେ ବିକାଶରେ ଆମ ଭୂମିକା କ'ଣ? ଆମକୁ କେବେ ସୁଯୋଗ ମିଳିଲା କୌଣସି ଦାୟିତ୍ୱ ନେଲୁ, କୌଣସି କାମ କରିବା ପାଇଁ କୌଣସି ଦାୟିତ୍ୱ ନେଲୁ, ଯଦି ଆମକୁ ଲୋକ ଦାୟିତ୍ୱ ଦେଲେ ନିର୍ବାଚିତ ପ୍ରତିନିଧି ହିସାବରେ କିମ୍ବା ନିର୍ବାଚିତ କୌଣସି
ତେଣୁ ଦୟାକରି ବିଷୟ କରନ୍ତୁ। ଆଉ ସାମ୍ବାଦିକ ମାନେ ଅଛନ୍ତି, ଦୟାକରି କୋରାପୁଟ କରନ୍ତୁ, କାର୍ଯ୍ୟକ୍ରମ ସେ ପରିବେଷଣ କରନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି। ଚାରିଆଡ଼େ ମନୋହର ତ୍ରିପାଠୀ, ତାଳି ମାରନ୍ତୁ। ବିଶେଷ ସାମ୍ବାଦିକ ସନ୍ଦୀପ ବଳ, ତାଙ୍କୁ ସମ୍ମାନିତ କରିବେ ଇନ୍ଦିରା, ଡକ୍ଟର ଇନ୍ଦିରା ନନ୍ଦ। ଏ ତାଳି ମାରି କରିଦିଅନ୍ତୁ। ବର୍ତ୍ତମାନ ମୁଁ ସେ ଦ୍ୱିଥର ହେଇସାରିଲେ ବାରର। ଜିଲ୍ଲା ସଭାପତି।